ପିଲାମାନେ, ଓଡ଼ିଶା ଖାଦ୍ୟ ବିଭାଗ ତରଫରୁ ଗୋଟେ ନୂଆ ନିଯୁକ୍ତିଟି ଆସିଛି, ଯେଉଁଥିରେ ଆପଣଙ୍କର 5043ଟି ପୋଷ୍ଟ ରହିଛି ଏବଂ ଏହାର ସ୍ୟାଲେରୀ ଆପଣଙ୍କୁ 34,000ରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ଆପଣଙ୍କ 5/10/2022 ରହିଛି। ତେଣୁ ଆପଣ 5 ଅକ୍ଟୋବର ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। ଏଥିରେ ଆପଣଙ୍କୁ ଯୋଗ୍ୟତା କେବଳ +3 ମାଗିଛି। ଯଦି ଆପଣ +3 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣ କ'ଣ ସବୁ ପୋଷ୍ଟ ରହିଛି, କେଉଁ ଜୋନ୍ରେ କେତେ ପୋଷ୍ଟ ରହିଛି, ଆପଣ କେଉଁଥିରେ ଆପ୍ଲାଏ କରିପାରିବେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଥିରେ ଆମେ ଡିଟେଲ୍ ଡିସ୍କସନ୍ କରିବା ବେଷ୍ଟ ବୁକ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମତଃ ମୁଁ ଆପଣଙ୍କୁ କହି ରଖେ ଆପଣ କେମିତି ନୋଟିଫିକେସନ୍କୁ ଡାଉନଲୋଡ଼ କରିବେ। ଦେଖନ୍ତୁ ପିଲାମାନେ, ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଲିଙ୍କ୍ ରହିଛି, ସେଇଠି କ୍ଲିକ୍ କରିକି ଆପଣ ନୋଟିଫିକେସନ୍କୁ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଆପଣ ଡାଇରେକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଡିଟେଲ୍ ଡିସ୍କସନ୍ କରିବା କ'ଣ ରହିଛି ପୋଷ୍ଟ ଭିତରେ। ଦେଖନ୍ତୁ, ଆପଣଙ୍କ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତିଟି ଆସିଛି। ଏଥିରେ ଆପଣଙ୍କ କ୍ୟାଟେଗୋରୀ 3ରେ ନିଯୁକ୍ତିଟି ରହିଛି। ଆପଣ ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଆପଣଙ୍କ ନିଯୁକ୍ତିଟି ରହିଛି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି Food Corporation of India. Post date ଆପଣଙ୍କ 6/9/2022ରେ ଆସିଯାଇଥିଲା। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କ 5043ଟି ପୋଷ୍ଟ ରହିଛି। ଜବ୍ ଟାଇପ୍ ଆପଣଙ୍କ ପରମାନେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଉଛି ଆପଣଙ୍କ ଅଲ୍ ଓଭର୍ ଇଣ୍ଡିଆରେ ରହିଛି, କିନ୍ତୁ ଆପଣଙ୍କ ଓଡ଼ିଶାରେ ମଧ୍ୟ ପୋଷ୍ଟ ରହିଛି। ଆଗକୁ ଆମେ ଡିସ୍କସନ୍ କରିବା। ମୋଡ଼ ଅଫ୍ ଆପ୍ଲିକେସନ୍ ଆପଣଙ୍କ ଅନଲାଇନ୍ ହିଁ କେବଳ ଆପ୍ଲାଏ କରିପାରିବେ। କୌଣସି ବି ସ୍ପିଡ୍ ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। Who can apply ନା ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଏକ୍ସପିରିଏନ୍ସ କ'ଣ ମାଗିଛି ଏଥିରେ ନା ଆପଣଙ୍କୁ କୌଣସି ବି ଏକ୍ସପିରିଏନ୍ସ ମାଗିନାହିଁ ଏଥିରେ। ଆପଣ ଫ୍ରେସର୍ସ ହେଲେ ବି ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଆପଣଙ୍କ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ 6/9/2022ରୁ ହୋଇଯାଇଛି। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣଙ୍କ 5/10/2022 ରହିଛି। ଆପଣ ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ ସେଇ 5/10/2022 ରହିଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ କେବେ ଆସିବ ପ୍ରିଲିମ୍ ଏକ୍ଜାମ୍ର ନା ଆପଣଙ୍କ admit card 10 day before exam ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦିଆଯିବ। ଅନଲାଇନ୍ ଟେଷ୍ଟ ଆପଣଙ୍କ ଜାନୁଆରୀରେ ରଖାଯାଇଛି, କିନ୍ତୁ ଏହା ଫିକ୍ସ ନୁହେଁ, ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଛି। ପୋଷ୍ଟ ଡିଟେଲ୍ ଯଦି ଆମେ ଦେଖିବା, ତାହେଲେ ନର୍ଥ ଜୋନ୍ରେ ଆପଣଙ୍କ 2388ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ସିଭିଲ୍ ଇଞ୍ଜିନିୟରରେ 22ଟି, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରରେ 8ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ 43ଟି ପୋଷ୍ଟ ରହିଛି, AG 3 ଜେନେରାଲରେ ଆପଣଙ୍କ 463 ପୋଷ୍ଟ ରହିଛି, ଆକାଉଣ୍ଟସରେ ଆପଣଙ୍କ 142ଟି ପୋଷ୍ଟ ରହିଛି, ଟେକ୍ନିକାଲରେ ଆପଣଙ୍କ 611ଟି ପୋଷ୍ଟ ରହିଛି, ଡିପୋର୍ଟରେ ଆପଣଙ୍କ 1063ଟି ପୋଷ୍ଟ ରହିଛି, AG 3 ହିନ୍ଦୀରେ ଆପଣଙ୍କ 36ଟି ପୋଷ୍ଟ ରହିଛି। ସେହିପରି ସାଉଥ୍ ଜୋନ୍ରେ ଟୋଟାଲ୍ 990ଟି ପୋଷ୍ଟ ରହିଛି। ସିଭିଲ୍ ଇଞ୍ଜିନିୟରିଂରେ 5ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ 8ଟି ପୋଷ୍ଟ ରହିଛି, ଜେନେରାଲରେ ଆପଣଙ୍କ 155ଟି ପୋଷ୍ଟ ରହିଛି, AG 3 ଆକାଉଣ୍ଟସରେ ଆପଣଙ୍କର 107ଟି ପୋଷ୍ଟ ରହିଛି, ଟେକ୍ନିକାଲରେ ଆପଣଙ୍କ 257ଟି ପୋଷ୍ଟ ରହିଛି, AG 3 ଡିପୋର୍ଟରେ ଆପଣଙ୍କର 435ଟି ପୋଷ୍ଟ ରହିଛି, AG 3 ହିନ୍ଦୀରେ ଟୋଟାଲ୍ 22ଟି ପୋଷ୍ଟ ଆପଣଙ୍କ ରହିଛି। ସେହିପରି ଆମେ ୱେଷ୍ଟ ଜୋନ୍ରେ ଯଦି ଡିସ୍କସନ୍ କରିବା, ତାହେଲେ ଆପଣଙ୍କ ଟୋଟାଲ୍ 713ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର JE civil ଇଞ୍ଜିନିୟରିଂରେ 5ଟି ପୋଷ୍ଟ ରହିଛି, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂରେ 2ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ 9ଟି ପୋଷ୍ଟ ରହିଛି, AG 3 ଜେନେରାଲରେ 92ଟି ପୋଷ୍ଟ ରହିଛି, ଆକାଉଣ୍ଟସରେ ଆପଣଙ୍କ 45ଟି ପୋଷ୍ଟ ରହିଛି, ଟେକ୍ନିକାଲରେ ଆପଣଙ୍କ 296ଟି ପୋଷ୍ଟ ରହିଛି, AG 3 ଡିପୋର୍ଟରେ ଆପଣଙ୍କ 258ଟି ପୋଷ୍ଟ ରହିଛି ଏବଂ AG 3 ହିନ୍ଦୀରେ 6ଟି ପୋଷ୍ଟ ରହିଛି। ଇଷ୍ଟ ଜୋନ୍ରେ ଆମ ଓଡ଼ିଶାକୁ ରଖାଯାଇଛି ଏବଂ ସେଥିରେ ଆପଣଙ୍କ 768ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ସିଭିଲ୍ ଇଞ୍ଜିନିୟରିଂରେ 7ଟି, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂରେ 2ଟି, ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ 8ଟି ପୋଷ୍ଟ ରହିଛି, AG 3 ଜେନେରାଲରେ 185ଟି ପୋଷ୍ଟ ରହିଛି, AG 3 ଆକାଉଣ୍ଟସରେ ଆପଣଙ୍କ 72ଟି ପୋଷ୍ଟ ରହିଛି, AG 3 ଟେକ୍ନିକାଲରେ ଆପଣଙ୍କ 194ଟି ପୋଷ୍ଟ ରହିଛି, AG 3 ଡିପୋର୍ଟରେ ଆପଣଙ୍କର 283ଟି ପୋଷ୍ଟ ରହିଛି, AG 3 ହିନ୍ଦୀରେ ଆପଣଙ୍କ 17ଟି ପୋଷ୍ଟ ରହିଛି। ସେହିପରି ଆପଣଙ୍କ ନର୍ଥ ଇଷ୍ଟ ଜୋନ୍ରେ 185ଟି ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କ ସିଭିଲ୍ ଇଞ୍ଜିନିୟରିଂରେ 9ଟି ପୋଷ୍ଟ ରହିଛି, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲରେ 3ଟି ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫରରେ 5ଟି ପୋଷ୍ଟ ରହିଛି, ଜେନେରାଲରେ 53ଟି ପୋଷ୍ଟ ରହିଛି, ଆକାଉଣ୍ଟସରେ 40ଟି ପୋଷ୍ଟ ରହିଛି, ଟେକ୍ନିକାଲରେ 48ଟି ପୋଷ୍ଟ ରହିଛି, ଡିପୋର୍ଟରେ 15ଟି ପୋଷ୍ଟ ରହିଛି ଏବଂ ହିନ୍ଦୀରେ ରହିଛି 12ଟି ପୋଷ୍ଟ। ଯଦି ଆମେ ଏଜ୍ ଲିମିଟ୍ ଡିସ୍କସନ୍ କରିବା, ତାହେଲେ ଆପଣଙ୍କ 1/8/2022 ସୁଦ୍ଧା ଆପଣଙ୍କ ମିନିମମ୍ ଏଜ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ ହେଉଥିବା ଦରକାର। ତା ଛଡ଼ା ଯଦି ଆପଣ ଆପ୍ଲାଏ କରୁଛନ୍ତି ଷ୍ଟେନୋଗ୍ରାଫର ଗ୍ରେଡ୍ 2ରେ, ତାହେଲେ ଆପଣଙ୍କୁ 25 ବର୍ଷ ହେଉଥିଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ 25 ବର୍ଷରୁ ଉପରେ ହେଲେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସେହିପରି AG 3 general, accounts, technical, depot ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ 27 ହେଉଥିବା ଦରକାର। ତା ଛଡ଼ା ଯଦି ଆପଣ ଏଜ୍ ରିଲାକ୍ସେସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି।
ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣ ଜେଇ ସିଭିଲ୍ ଇଞ୍ଜିନିୟରିଂରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂରେ କରିଥିବେ କିମ୍ବା ଯଦି ଆପଣ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣଙ୍କୁ 1 ଇୟର୍ର ଏକ୍ସପିରିଏନ୍ସ ଦରକାର। ସେହିପରି ଇଲେକ୍ଟ୍ରିକାଲ୍ ଆଣ୍ଡ ମେକାନିକାଲ୍ ଇଞ୍ଜିନିୟରିଂରେ ମଧ୍ୟ ସେମିତି ଡିଗ୍ରୀ କରିଥିବେ ଇଲେକ୍ଟ୍ରିକାଲ୍ ଆଣ୍ଡ ମେକାନିକାଲ୍ ଇଞ୍ଜିନିୟରିଂ ଓର୍ ଆପଣ ଡିପ୍ଲୋମା କରିଥିବେ, ତା ସହିତ 1 ଇୟର୍ର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଥିବ। ଯଦି ଆପଣ ଷ୍ଟେନୋଗ୍ରାଫର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଡିଗ୍ରୀ କରିଥିବେ ଯେକୌଣସି ବି ଷ୍ଟ୍ରିମ୍ରେ ୱିଥ୍ ଆପଣଙ୍କୁ 40 ୱାର୍ଡ଼ ପର୍ ମିନିଟ୍ ଏବଂ 80 word per minute in shorthand ଆପଣଙ୍କୁ ଇଂଲିଶ ଟାଇପ୍ ଆସୁଥିବା ଦରକାର। AG 3 general ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ any discipline from recognized university ଏବଂ ଆପଣଙ୍କୁ କମ୍ପ୍ୟୁଟରର ନଲେଜ ନିହାତି ଦରକାର। ସେହିପରି ଯଦି ଆପଣ ଆପ୍ଲାଏ କରୁଛନ୍ତି ଆକାଉଣ୍ଟସ୍ ପାଇଁ, ତାହେଲେ ଆପଣ ବିକମ୍ କରିଥିବେ ୱିଥ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ଥିବ। ସେହିପରି ଯଦି ଆପଣ ଟେକ୍ନିକାଲ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ବିଏସ୍ସି କରିଥିବେ agriculture, botany, zoology, biotechnology, biochemistry, microbiology, food science and food technology କିମ୍ବା ଆପଣ ବିଟେକ୍ କରିଥିବେ କିମ୍ବା ବିଇ କରିଥିବେ food science, food technology, agriculture engineering, biotechnology with ଆପଣଙ୍କୁ କମ୍ପ୍ୟୁଟର ନଲେଜ ଦରକାର। ସେହିପରି ଯଦି ଆପଣ AG 3 ଡିପୋର୍ଟ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ଆପଣଙ୍କ ଦରକାର। ସେହିପରି ଯଦି ଆପଣ AG 3 ହିନ୍ଦୀରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବେ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ୱିଥ୍ ହିନ୍ଦୀ କିମ୍ବା ଇଂଲିଶ ଆପଣଙ୍କ ମେନ୍ ସବଜେକ୍ଟ ରହୁଥିବା ଦରକାର ଏବଂ ପ୍ରିଫିସିଏନ୍ସି ଇଂଲିଶ ରହିବା ଦରକାର। ଆପଣଙ୍କୁ ଏଥିରେ English to Hindi, Hindi to English translate କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଏଠି ଦୁଇଟା ଫେଜ୍ରେ ସିଲେକ୍ସନ୍ ହେବ। ଫେଜ୍ 1 ଏକ୍ଜାମ୍ ସମସ୍ତଙ୍କ ପାଇଁ କମନ୍ ରହିବ ଏବଂ ଫେଜ୍ 2 ଏକ୍ଜାମ୍ ଆମର ପେପର୍ 1, ପେପର୍ 2, ପେପର୍ 3 ରହିବ। ପେପର୍ 1 କେଉଁମାନେ ଦେବେ ନା AG 3 general ଏବଂ ଡିପୋର୍ଟ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ପେପର୍ 1ର ଏକ୍ଜାମ୍ ଦେବେ। ସେହିପରି ପେପର୍ 1 ଏବଂ ପେପର୍ 2 ବୋଥ୍ କେଉଁମାନେ ଦେବେ ନା ଯେଉଁମାନେ civil engineering, electrical and mechanical engineering ଏବଂ AG 3 accounts, technical ଏବଂ ହିନ୍ଦୀରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ ପେପର୍ 1 ଏବଂ ପେପର୍ 2 ବୋଥ୍ ଏକ୍ଜାମ୍ ଦେବେ। ପେପର୍ 3 ଏକ୍ଜାମ୍ କେବଳ ଷ୍ଟେନୋଗ୍ରାଫର ପିଲାମାନେ ଏକ୍ଜାମ୍ ଦେବେ ଏବଂ 3ରେ ଆପଣଙ୍କ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି ଷ୍ଟେନୋଗ୍ରାଫର ପାଇଁ। ଦେନ୍ ଆମେ ସିଲାବସ୍ ଦେଖିବା। ସିଲାବସ୍ କ'ଣ ରହିଛି ନା ଫେଜ୍ 1ରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍, 100 ମାର୍କ, 60 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ ଏବଂ ସେଥିରେ English 25 question, 25 mark, 15 ମିନିଟ୍ର ସମୟ ଦିଆଯିବ। Aptitude 25 question, 25 mark ଏବଂ 15 ମିନିଟ୍ର ଆପଣଙ୍କ ସମୟ ରହିଛି। Reasoning and ability 25 question, 25 mark ଏବଂ 15 ମିନିଟ୍ର ସମୟ ରହିଛି। ଜିକେ ଏବଂ GS 25 question, 25 mark ଏବଂ 15 ମିନିଟ୍ର ସମୟ ଦିଆଯିବ। ମନେ ରଖନ୍ତୁ, ଆପଣ ଏଇଠିର ସେକ୍ସନ୍ ସମୟ ରହିବ, ଇଣ୍ଡିଭିଜୁଆଲ୍ ସମୟ ରହିବ 15 ମିନିଟ୍ର ଆପଣଙ୍କ। ଫେଜ୍ 2ରେ ଆପଣଙ୍କୁ ପେପର୍ 1ରେ 120 କ୍ୱେଶ୍ଚନ୍, 120 ମାର୍କ ଏବଂ 90 ମିନିଟ୍ର ଆପଣଙ୍କୁ ସମୟ ଦିଆଯିବ। ପେପର୍ 2ରେ 60 କ୍ୱେଶ୍ଚନ୍, 120 ମାର୍କ ଏବଂ 60 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ପେପର୍ 1ରେ 120 କ୍ୱେଶ୍ଚନ୍, 120 ମାର୍କ ଏବଂ 90 ମିନିଟ୍ ଆପଣଙ୍କୁ ସମୟ ରହିବ। ଆପଣ ଏଇଠି କ୍ଲିକ୍ କରିକି ଡିଟେଲ୍ ସିଲାବସ୍ଟିକୁ ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ରହିଛି ନା ST, SC, PWD ଏବଂ ଓମେନ୍ କାଟାଗୋରୀମାନଙ୍କ ପାଇଁ ଆପଣଙ୍କୁ କୌଣସି ବି ଫି ଦେବା ପାଇଁ ପଡ଼ିବ ନାହିଁ। ତା ସହିତ ଯଦି ଆପଣ ଅଦର କାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାର ଆପ୍ଲିକେସନ୍ ପଡ଼ିବ, ୱିଥ୍ ଆପଣଙ୍କୁ GST ମଧ୍ୟ ଏଥିରେ ଲାଗିବ। ଆମେ ଦେଖିବା ସାଲାରୀ ଡିଟେଲ୍ସ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ 34,000 ଷ୍ଟାର୍ଟ ହେଇକି 1,34,000 ପର୍ଯ୍ୟନ୍ତ ରହିଛି। ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟ ଦରକାର ଆପ୍ଲାଏ କଲାବେଳେ ନା ଆପଣଙ୍କୁ ପ୍ରଥମେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଥମ୍ ଇମ୍ପ୍ରେସନ୍ ଅପଲୋଡ଼ କରିବା ପାଇଁ ପଡ଼ିବ ଏବଂ ଗୋଟେ ହ୍ୟାଣ୍ଡ ରିଟେନ୍ର ଗୋଟେ ଡିକ୍ଲାରେସନ୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି ଆମେ ଦେଖିବା, ତାହେଲେ ଏଥିରେ ଆପଣଙ୍କ ରହିଛି ଆପ୍ଲିକେସନ୍ର ଆପ୍ଲାଏର ଲିଙ୍କ୍ ମଧ୍ୟ ଏଠି ରହିଛି, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଏଠି ଦେଇଦେଇଛି ଏବଂ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ମଧ୍ୟ ଦେଇଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ଥରୁଟିଏ ନୋଟିଫିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ଯଦି ଆମେ ବେଷ୍ଟ ବୁକ୍ ଦେଖିବା ଏହି ଏକ୍ଜାମ୍ ପାଇଁ, ଏହି ଏକ୍ଜାମ୍ ହେଉ କିମ୍ବା ଯେକୌଣସି ବି ଏକ୍ଜାମ୍ ହେଉ, ମୁଁ ଆପଣଙ୍କୁ ସବୁଠୁ ବେଷ୍ଟ ବୁକ୍ ରିକମେଣ୍ଡ କରେ। ଏଥିରେ ଆପଣଙ୍କୁ କ୍ଲିକ୍ କରିକି ରିଜନିଂର ବୁକ୍ଟି ବାଇ କରିପାରିବେ, ଯେଉଁଟାକି ବେଷ୍ଟ ବୁକ୍ ରହିଛି। ୱାନ୍ସ ଆପଣ ଥରେ ଯଦି ପରଚେଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ବି ବୁକ୍ ଦେଖିବା ପାଇଁ ପଡ଼ିବ ନାହିଁ। ଆପଣ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେଥିରେ ଆପଣଙ୍କୁ ଏଇ ବୁକ୍ଟି ନିହାତି ଦରକାର। ଦେନ୍ ଆପଣଙ୍କୁ ଏଠି ମ୍ୟାଥମେଟିକ୍ସର ମଧ୍ୟ ବୁକ୍ ଦେଇଦେଇଛି ମୁଁ, ଜେନେରାଲ୍ ନଲେଜର ମଧ୍ୟ ବୁକ୍ ଏଠି ମୁଁ ଦେଇଦେଇଛି, ଜେନେରାଲ୍ ସାଇନ୍ସର ବୁକ୍ ଲିଙ୍କ୍ ମଧ୍ୟ ଏଠି ଦେଇଛି ଏବଂ ଇଂଲିଶର ମଧ୍ୟ ବୁକ୍ ମୁଁ ଏଠି ଦେଇଦେଇଛି। ଆପଣ ୱାନ୍ସ ଥରେ ପରଚେଜ୍ କରନ୍ତୁ, ତାପରେ ଆପଣଙ୍କୁ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଉ କୌଣସି ବି ବୁକ୍ କିଣିବା ପାଇଁ ପଡ଼ିବ ନାହିଁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଡିଟେଲ୍ସ ଭିଡ଼ିଓ FCAରେ ଯେଉଁ ନୂଆ ନିଯୁକ୍ତିଟି ଆସିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।